ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଅମାବାସ୍ୟାର କାଳରାତ୍ରି। ଆଜିର ଟପିକରେ ମୁଁ ନେଇ ଆସିଛି ଅମାବାସ୍ୟାର କାଳରାତ୍ରି। ସେଦିନ ଅମାବାସ୍ୟାର ଘନ ଅନ୍ଧାର ରାତିରେ ଶ୍ୟାମବାବୁଙ୍କର ମାର୍କେଟରେ କାମ ସରିବାର ଟିକେ ବିଳମ୍ବ ହୋଇଯାଇଥାଏ। ଶ୍ୟାମବାବୁ ତରବରରେ ହୋଇ କିଛି ପରିବା କିଣି ବ୍ୟାଗଟିକୁ ନିଜର ସାଇକେଲରେ ଝୁଲାଇ ଦେଇ ନିଜ ଘରକୁ ଅଭିମୁଖେ ବାହାରି ପଡ଼ିଲେ। ସବୁଦିନ ପରି ଶ୍ୟାମବାବୁଙ୍କର ହସ ହସ ଚେହେରାଟିଏ ଆଜି କ'ଣ ପାଇଁ ମଳିନ ପଡ଼ି ଯାଇଥିଲା। ସତେକି ଯେପରି ଆକାଶର ଜହ୍ନ ଉପରେ କଳା ବାଦଲ ଆସ୍ତରଣ ପଡ଼ିଯାଇଛି। ଶ୍ୟାମବାବୁଙ୍କୁ ଏକ ଦୀର୍ଘ ନିଶ୍ୱାସ ମାରି ସାଇକେଲରେ ପାଡେଲ ମାରି ଆଉ ଟିକେ ଉପରକୁ ଚାହିଁଲେ। ଉପରକୁ ଅନାଇ କ'ଣ ଭାବିଲେ କେଜାଣି, ସାଇକେଲର ବେଗ ବଢ଼ାଇ ଏକ ଉଚ୍ଚ ସ୍ୱରରେ "ସ୍ୱପ୍ନ ବୋଲି, ସ୍ୱପ୍ନା" ବୋଲି ଚିତ୍କାର କରି ଉଠିଲେ। ସ୍ୱପ୍ନା ଥିଲା ଶ୍ୟାମବାବୁଙ୍କର ଝିଅର ନାମ। ସ୍ୱପ୍ନାକୁ 20 ଛୁଇଁଲାଣି। ଶ୍ୟାମବାବୁ ବି ସ୍ୱପ୍ନାର ବାହାଘର ପାଇଁ ବରପାତ୍ର ଦେଖିବା ଆରମ୍ଭ କରି ଦେଇଥିଲେ। ହେଲେ ସ୍ୱପ୍ନା ବାପାଙ୍କର ଏହି କଥାକୁ ପସନ୍ଦ କରୁନଥିଲା। ସେ ଚାହୁଁଥିଲା ନିଜ ଇଚ୍ଛାରେ ପ୍ରେମ କରି ବାହା ହେବାକୁ। ସେଥିପାଇଁ ସେ ପାଖ ଗାଁର ଏକ ପିଲାକୁ ପ୍ରେମ କରୁଥିଲା। ସେଦିନ ସ୍ୱପ୍ନା ଫୋନରେ କଥା ହେଲା ବେଳେ ଅମାବାସ୍ୟା ରାତିରେ ଘରୁ ଲୁଚି ପଳାଇବାକୁ କହୁଥିବାରୁ ଶ୍ୟାମବାବୁ ଶୁଣି ଦେଇଥିଲେ। ହେଲେ କଥାଟିକୁ ସମ୍ପୂର୍ଣ୍ଣ ବୁଝିପାରି ନଥିଲେ ଶ୍ୟାମବାବୁ। ସେଦିନ ରାତିରେ ଯେତେବେଳେ ଆକାଶକୁ ଚାହୁଁଛନ୍ତି ଶ୍ୟାମବାବୁ, ଆଉ ଦେଖୁଛନ୍ତି ଆକାଶରେ ଜହ୍ନ ନାହିଁ, ଆଉ ଜାଣିପାରିଲେ ଆଜି ଅମାବାସ୍ୟା ବୋଲି। ହଠାତ୍ ଶ୍ୟାମବାବୁଙ୍କର ମନେ ପଡ଼ିଗଲା ଝିଅ ସ୍ୱପ୍ନାର ସେ ଫୋନରେ କଥା କହୁଥିବା କଥା। ଶ୍ୟାମବାବୁଙ୍କ ନଜର ଆଉ ସମ୍ଭାଳି ପାରିଲା ନାହିଁ। ଗାଁ ମୁଣ୍ଡରୁ "ସ୍ୱପ୍ନା, ସ୍ୱପ୍ନା" ବୋଲି ଚିତ୍କାର କରି ଆସୁଥାନ୍ତି ଶ୍ୟାମ ବାବୁ। ଘର ପାଖରେ ପହଞ୍ଚି ଦେଖନ୍ତି ତ ଘର ଭିତରୁ କବାଟ ବନ୍ଦ ଅଛି। ଶ୍ୟାମବାବୁ କବାଟ ବନ୍ଦ ଥିବା ଦେଖି ଟିକେ ଶାନ୍ତିର ନିଶ୍ୱାସ ମାରିଲେ। ଭାବିଲେ କି ସ୍ୱପ୍ନା ନିଶ୍ଚୟ ଘରେ ଅଛି। ଶ୍ୟାମବାବୁ ସ୍ୱପ୍ନାକୁ ଡାକୁଥାନ୍ତି କବାଟ ଖୋଲିବାକୁ, ହେଲେ ଭିତରୁ କିଛି ଉତ୍ତର ଆସୁନଥାଏ। ଶ୍ୟାମବାବୁ ବ୍ୟସ୍ତ ବିବ୍ରତ ହୋଇ ପାଖରେ ପଡ଼ିଥିବା ଲୁହା ବାଡ଼ି ଗୋଟିଏ ଆଣି କବାଟ ଭାଙ୍ଗି ଦେଖିଲେ ତ ସ୍ୱପ୍ନା ଆତ୍ମହତ୍ୟା କରିଦେଇଛି, ଦଉଡ଼ି ଦେଇଛି। ଦଉଡ଼ି ଦେଇକି ଶ୍ୟାମବାବୁଙ୍କର ଚାରିପାଖରେ ଯେପରି ଅନ୍ଧାର ହୋଇଗଲା। ନିଜକୁ ଆୟତ୍ତରେ ରଖିପାରୁ ନଥାନ୍ତି ଶ୍ୟାମବାବୁଙ୍କୁ। ହଠାତ୍ ନଜର ପଡ଼ିଲା ସ୍ୱପ୍ନାର ପାଦ ଉପରେ। ସ୍ୱପ୍ନାର ପାଦ ଦେଇ ବହି ଯାଉଥାଏ ଏକ ରକ୍ତ ସୁଆ। ଶ୍ୟାମବାବୁ କିଛି ବୁଝିବା ପୂର୍ବରୁ ଆଖି ପଡ଼ିଗଲା ଟେବୁଲ ଉପରେ ଥିବା ସ୍ୱପ୍ନାକୁ ରକ୍ତ ଭିଜା ଚିଠି ଉପରେ ଲେଖା ହୋଇଥାଏ ସେଥିରେ, "ବାପା, ମୁଁ କିଛି ଭୁଲ କରିନି। ତାକୁ ମୁଁ ଭଲ ପାଉଥିଲି, ହେଲେ ସେ ତା ସାଙ୍ଗମାନଙ୍କ ପାଖରେ ମୋତେ ବିକ୍ରି କରିଦେଲା। ମୁଁ କଷ୍ଟ ସହି ନପାରି ଆତ୍ମହତ୍ୟା କରିଦେଲି ବାପା।" ଏତିକି ପଢ଼ୁ ପଢ଼ୁ ସତେ ଯେପରି ଶ୍ୟାମବାବୁଙ୍କ ପାଦ ତଳୁ ମାଟି ଖସିଗଲା। ସତେ ଯେପରି ଅମାବାସ୍ୟାର କାଳ କଳା ଆକାଶଟି ଶ୍ୟାମବାବୁଙ୍କ ଉପରେ ଫାଟି ପଡ଼ିଲା। ଝିଅ ମୁହଁରୁ ଚାହିଁ ହଠାତ୍ ଟଳି ପଡ଼ିଲେ ଶ୍ୟାମବାବୁ। ସେଦିନ ସେ କାଳ ଅମାବାସ୍ୟା କାଳ ରାତ୍ରି ସିନା ଦୁଇଟି ଜୀବନ ନେଇଗଲା, ଆଜି ସମାଜରେ ପ୍ରତିଟି ମୁହୂର୍ତ୍ତରେ ସାଜିଛି କାଳ ଅମାବାସ୍ୟାର କାଳରାତ୍ରି। ପ୍ରତି ମୁହୂର୍ତ୍ତରେ ଯାଉଛି କେତେ କେତେ ଯେ ସ୍ୱପ୍ନା ପରି ଝିଅଙ୍କ ଜୀବନ। ସମୟ ଏବେ ଚୁପ୍ ବସିବାରେ ନୁହେଁ, ସ୍ୱପ୍ନା ପରି ଝିଅମାନଙ୍କୁ ସେ ଅମାବାସ୍ୟା ରାକ୍ଷସମାନଙ୍କଠାରୁ ବଞ୍ଚାଇବାର ନାକୁ ସମାଜ ଆଗରେ ମୁଣ୍ଡ ଟେକି ଠିଆ ହେବାକୁ ସାହାଯ୍ୟ କରିବାରେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.